ରେଜଲ୍ଟକୁ ନେଇ ନେତା ଆଶା ଆଶଙ୍କାରେ, ଜନତା ବି ଏକ୍ସାଇଟେଡ୍। ଏବେ ଯୁଆଡ଼େ ଦେଖ ଖାଲି ରେଜଲ୍ଟ ଚର୍ଚ୍ଚା। ଦେଖିବା ଭୋଟରଙ୍କ ମୁଡ୍।
କାଲି ରେଜଲ୍ଟର ଦିନ ନେତାଙ୍କର ଛାତି ଧଡ଼ଧଡ଼, କିନ୍ତୁ ଜନତା ଜନାର୍ଦ୍ଦନ ଯେଉଁମାନେ ତାଙ୍କର ଜନପ୍ରତିନିଧି ବାଛିଛନ୍ତି ଆଉ ଏବେ ଇଭିଏମ୍ରେ ସେ ଫଳ ସିଲ୍ ଅଛି ଆଉ କାଲି ବାହାରିବ, ତାକୁ ନେଇକି ଲୋକଙ୍କ ଭିତରେ ବି ନାହିଁ ନଥିବା ଉତ୍ସାହ। ଅନେକ ପ୍ଲାନିଂ କରିସାରିଲେଣି କାଲି କେମିତି ରେଜଲ୍ଟ ଦେଖିବେ। ଆମେ ଏବେ ଅଛୁ ପୁରୁଣା ବସଷ୍ଟାଣ୍ଡରେ ଭୁବନେଶ୍ୱର, ସେଠି ଜାଣିବା ଲୋକଙ୍କ ଠାରୁ ଯେ କାହାର କ'ଣ ପ୍ଲାନିଂ ଅଛି କାଲି ରେଜଲ୍ଟ ଡେକୁ ନେଇକି।
କାଲି ବହୁତ ଉତ୍ସାହିତ ସାଧାରଣ ଜନତା। କାଲି ଯେହେତୁ ସାରା ଭାରତରେ ନିର୍ବାଚନୀ ମାହୋଲ ସୃଷ୍ଟି ହୋଇଥିଲା, ସେଥିପାଇଁ ଲୋକମାନେ ଉତ୍ସାହିତ ଅଛନ୍ତି କେଉଁ ଦଳ ଜିତିବ, ବିଜେପି, ବିଜେଡ଼ି। ବିଶେଷ କରି ଓଡ଼ିଶାରେ ମଧ୍ୟ ବିଜେପି ଆଉ ବିଜେଡ଼ି ମଧ୍ୟରେ ଯେଉଁ ନିର୍ବାଚନୀ ହେଇଛି, ସେଥିରେ ଲୋକମାନେ ଉତ୍ସାହିତ ହୋଇଛନ୍ତି। ଆଉ ଏକ୍ଜିଟ୍ ପୋଲ୍କୁ ମଧ୍ୟ ଦେଖିକି ଏବେ ବି ଉତ୍ସାହିତ ଅଛନ୍ତି। କାଲି ଜଣାପଡ଼ିଲେ ଫଳ ଜଣାପଡ଼ିବ ଏ ବିଷୟରେ। ଆଉ
ନିଶ୍ଚିତ ଭାବରେ ଉତ୍ସାହିତ ଜନସାଧାରଣ ରହିବା ସ୍ୱାଭାବିକ, କାରଣ ଗଣତନ୍ତ୍ର ଏ ମହୋତ୍ସବରେ କାଲି ଫଳାଫଳ ବାହାରୁଛି। ତେଣୁ ତା ପୂର୍ବରୁ ତ ଏକ୍ଜିଟ୍ ପୋଲ୍ ରିପୋର୍ଟ ସବୁ ଆସିସାରିଛି। ତ ନିଶ୍ଚିତ ଉତ୍କଣ୍ଠା ରହିଛି, କାଲି ଜଣାପଡ଼ିଯିବ କ'ଣ ଫଳାଫଳ ଅଛି।
ନେତାଙ୍କର ତ ଛାତି ଧଡ଼ଧଡ଼, ଆଉ ଜନତା?
ଜନତା ନିଜ ନିଜର ଯେଉଁ ପ୍ରିୟ ନେତାମାନଙ୍କ ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ନେଇକି ଉତ୍ସାହିତ ଅଛନ୍ତି। ତେଣୁ ନେତାଙ୍କ ଛାତି ଧଡ଼ ଧଡ଼, କିନ୍ତୁ ଜନତା ଠିକ୍ ଅଛନ୍ତି।
ନିର୍ବାଚନର ଫଳ ଆସିବ, ଆପଣ କେତେ ଉତ୍କଣ୍ଠାର ସହିତ ଏହାକୁ ଅପେକ୍ଷା କରିଛନ୍ତି?
ନିଶ୍ଚିତ ମାସେ ହେଲାଣି ଉତ୍କଣ୍ଠା ଅପେକ୍ଷା କରିକି ଅଛୁ। ଆଉ ଆଶା ଅଛି ତ ସେଣ୍ଟ୍ରାଲରେ ବିଜେପି ଆସିବା ଆଶା ଅଛି, ଆଉ ଏଠିକି 50-50 ଚାନ୍ସ ରହୁଛି।
ହଁ, ଲୋକଙ୍କର ଉତ୍କଣ୍ଠା ଅଛି। ସେମାନେ ଦେଖିବାକୁ ଚାହୁଁଛନ୍ତି ଯେ ଏଥର ବେଶୀ ମାନେ ବେଶୀ ପରିମାଣରେ ମତଦାନ ଦେଇଛନ୍ତି। ସେମାନେ ଦେଖିବାକୁ ଚାହୁଁଛନ୍ତି ତାଙ୍କର ସେମାନେ ଯାହା ଯାହା ଦେଇଛନ୍ତି ସେଇଭଳିଆ ସରକାର ଗଠନ ହେଇପାରୁଛି କି ନାହିଁ ଦେଖିବାକୁ ଚାହୁଁଛନ୍ତି।
ହେଲା, ମୋର ବାତ୍ୟାରେ ଯେଉଁ ଉଡ଼ି ଯାଇଥିଲା, ଯେଉଁ ଛତା ଉଡ଼ି ଯାଇଥିଲା, ମୁଁ ତାକୁ ରେଡ଼ି କରିସାରିଲିଣି। କାଲି ଦିନ ସାରା ଟିଭି ପାଖରେ, ଦୋକାନ ବନ୍ଦ, ଓନ୍ଲି ଯେଉଁ ନିର୍ବାଚନ ବିଷୟରେ ଜାଣିବା ପାଇଁ ହେଲା। କାହିଁକିନା ମୁଁ ବି ବହୁତ ମାନେ ଦୂରକୁ ଯାଇକି ଭୋଟଟା ଦେଇଛି ଏଥରକ, କାହିଁକିନା ଯାହାକୁ ଦେଇଛୁ ସେ ପୁଣି ଆସୁଛି ନା ନାହିଁ ଜାଣିବା ନା କରିବା। ତେଣୁ ବହୁତ ଖୁସି ଅଛୁ। କାଲି ପାଇଁ ପୁରା ଦିନ ସାରା ହେଉଛି ସବୁ ବନ୍ଦ, ଓନ୍ଲି ଟିଭି, ଖାଇବା ପିଇବା ଟିଭି ଆଗରେ।
ରେଜଲ୍ଟ ଆସିବ, କ'ଣ ପ୍ଲାନିଂ କରିଛନ୍ତି ଦିନ ସାରା କେମିତି କ'ଣ?
ହଁ। ଦିନ ସାରା ମାନେ ମେନ୍ କଥା ହେଲା, ଯଦି ରେଜଲ୍ଟଟା ଯେଉଁମାନଙ୍କର ଏକ୍ସପେକ୍ଟେସନ୍ ଯେଉଁମାନଙ୍କଠୁ ରଖିଛି ସେମାନଙ୍କ ରେଜଲ୍ଟ ଭଲ ହେଲା ମାନେ କାଲି ଡେଟା ଗୋଟେ ସେଲିବ୍ରେସନରେ ଯିବ। ଆଉ
ନିଶ୍ଚିତ ବହୁତ ଉତ୍ସାହିତ, ଟିଭିରେ ଏଇଠି ଦେଖିବୁ ଆମେ ଲାଇଭ୍ ପୁରା, ଆଉ ବହୁତ ଉତ୍ସାହିତ ଅଛୁ କାଲି। ନିଶ୍ଚିତ 100% ନ୍ୟୁଜ୍ 7 ସବୁଠୁ ଭଲ ଚ୍ୟାନେଲ୍ ନା, ନ୍ୟୁଜ୍ 7 ଦେଖିବୁ ଆମେ।
ଆମେ ଶୁଣୁଥିଲେ ଭୁବନେଶ୍ୱରର ଯେଉଁମାନେ ଲୋକ ରହିଛନ୍ତି ସେମାନଙ୍କ ଭିତରେ ଅନେକ ଉତ୍ସାହ ଅଛି, କାଲି ନିର୍ବାଚନକୁ ଦେଖିବେ, ଏକ୍ସାଇଟମେଣ୍ଟ ରହିଛି। 5 ବର୍ଷ ପାଇଁ ଦେଶର ଭାଗ୍ୟ ବିଧାତା କାଲି ଚୟନ ହେବ। ଲୋକଙ୍କର ଯାହା ମତାମତ ରହିଛି କାଲି ବାହାରକୁ ଆସିବ। ତେବେ ବଡ଼ କଥା ହେଲା ସମସ୍ତେ ପ୍ଲାନିଂ କରିସାରିଲେଣି, ଦିନ ସାରା କାଲି ଟିଭି ଆଗରେ ବସିବେ, ନ୍ୟୁଜ୍ 7ର ଯେଉଁ ସିଧା ପ୍ରସାରଣ ରହିଛି 19 ସିଂହାସନ ତାକୁ ଦେଖିବେ ଆଉ ନିର୍ବାଚନର ଫଳକୁ ସଠିକ୍ ଭାବେ ଜାଣିବେ, ଆଗୁଆ ଜାଣିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।